ହେଲା ଆମର ଗଭର୍ଣ୍ଣର ହାଉସ୍। ତ ଆମେ ଯାଉଛୁ ସେ ଭାଇଙ୍କ ପାଖକୁ। ଆମେ ଆକ୍ଚୁଆଲି ଚାରିଜଣ ଯିବୁ, ମୁଁ, ମୋ ସାଙ୍ଗ ସୁବ୍ରତ ଆଉ ଦୁଇ ଜଣ ଭାଇ। ତ ଏବେ ଆମେ ଯାଉଛୁ ମୋ ବାଇକ୍ରେ। ଏଇ ବାଇକ୍ଟା ଏକ୍ସଚେଞ୍ଜ ହେବ ସେ ଭାଇଙ୍କ ଘରେ, ତାଙ୍କ ଗାଡ଼ି ନେଇକି ଯିବୁ। ଆଉ ଆମେ ଆସିଲୁ ଏଇଥିରେ, କଟକ ଯିବୁ ଏଇଥିରେ। ଇଏ ଆମ ଭାଇଙ୍କ ଗାଡ଼ି। ଭାଇ ସେଇଠି ସିକ୍ସ ପ୍ୟାକ୍ ଦେଖେଇକି ସେ ଝରକା ପାଖରେ। ଏବେ ଖୋଲି ଯା। କ'ଣ କିରେ, ଆମେ ନେଉଛୁ ଗାଡ଼ିଟାକୁ ଟିକେ ବାଗେଇ ଦେବା ପାଇଁ। 150 ସିସିରୁ ସିଧା 400 ସିସି, ଡବଲରୁ ଅଧିକା।
ସେ କୁଆଡ଼େ ଗାୟବ ହେଇଗଲା।
ଏଇ ଗାଡ଼ିଟା ଏମିତି ରଖିଯିବେ। ଏଇଟା ଆମେ ନେଉଛୁ ଟିକେ ୟାକୁ ଚେନ୍ ଟିକେ ଟାଇଟ୍ କରାହେବ, ତାପରେ ଯିବା। ଖାଲି ଘଡ଼ ଘଡ଼ ହେଉଥିଲା କାଲି ମୁଁ ଚଲାଉଥିଲି ଟେଷ୍ଟରେ। ଏଇଟା ହେବ ଟିକେ ପଚାରିଲୁ, କହିଲେ ଖାଲି ଚେନ୍ ଟାଇଟ୍ ହେବ।
ବିରକ୍ତିଆ ଲାଗିଲାଣି।
ଭାଇ ପୁରା ରେଡ଼ି ହେଇକି ଯାଇଛନ୍ତି। ଆଉ
ମୁଁ ପୁରା ରେଡି।
ପୁରା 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 ପ୍ରୋ ରାଇଡର ପୁରା ଦେଖାଯାଉଛନ୍ତି।
କାଇଁ ୟୁଟ୍ୟୁବର କାଇଁ ମୋର ତାକୁ କ'ଣ ତାକୁ
ଇଏ ଆମ ବଡ଼ ଭାଇ, ଇଏ ହେଉଛି ଆମ ଛଅ ସାଙ୍ଗ, ଇଏ ହେଉଛନ୍ତି ଆମ ରାଇଡର ଭାଇ, ଇଏ ତାଙ୍କ ଭାଇଙ୍କ ସାଙ୍ଗ। ଇଏ ଆମ ରାଇଡର ଭାଇ। ଗାଡ଼ି ଦେଖୁଛ ନା ନାଇଁ? ଗାଡ଼ିଟା ଛାଡ଼ ଟିକେ, ଗାଡ଼ି ଦେଖିବା ଟିକେ, ଗାଡ଼ି ଉଠୁନ ଟିକେ। ରେଡ଼ି, ଚାଲ। ଗଡ଼ୁ ଗଡ଼ୁ ରଥ ଗଡ଼ୁ। ଏ ବାଁ କଟିବ ଦେଖ ନା ସିଧା ଉପରେ ଗଲା ସିଧା।
ଚାଲ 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 ସମୁଦ୍ର ଚାଲ। ଭଲ ହେଇଟା ବସିବ।
ଆରେ ଏତେ ଜାମ୍ କ'ଣ ବା, କାଟି କୁଟିକି ପଳାଇବା। ବର୍ଷା ଷ୍ଟାର୍ଟ ହେଇଗଲା ଟିକେ ଟିକେ। ଆରେ ଓଭରଟେକ୍ କରି ପଳେଇଲେଣି ସମସ୍ତେ, ସମସ୍ତେ ଓଭରଟେକ୍ କରି ପଳେଇଲେଣି। ନା ମୁଁ ଖାଲରେ ପକେଇବିନି, ବ୍ୟସ୍ତ କଣ। ସମସ୍ତେ ଡାକିଦେଲ ଟିକେ। କୋଉଠି ଖାଇବା କୋଉଠି? ତ ଆମେ ବାହାରିକି ଆସିଲୁ 10ଟା ବେଳକୁ। ପ୍ଲାନିଂ ଥିଲା ଜଲ୍ଦି ବାହାରିବୁ ବୋଲି, ଜଲ୍ଦି ଗଲେ 9ଟା ବେଳକୁ ବାହାରିଥାନ୍ତୁ, କିନ୍ତୁ ଲେଟ୍ ହେଇଗଲା 10ଟା। ତ ଆମେ ଏବେ ଯାଉଛୁ, ଆକ୍ଚୁଆଲି କଟକ ଯାଉଛୁ। ତାହେଲେ ଆମେ ଯାଉଛୁ ଗୋଟେ ଚନ୍ଦକା ରୋଡ଼ରେ, ଫାଙ୍କା ରୋଡ଼। ଆଲା ମଣ୍ଡଳ ମଣ୍ଡଳ କେତେ ପାଣି ଓ ମାଛ ମାଛ ଫେରି ଆସେ ନଦୀ ମାଛ। ତ ଦୋକାନ ଆଗରେ ରଖିବି ଏଇଠି। ତ ଭାଇ କହିଲେ କ'ଣ ଭଲ ଚାହା ମିଳୁଛି, ଚାହା ଟିକେ ପିଆ ହମା।
ଭାଇବ୍ରେସନ। ଆଜି ଗପୁଲ କ'ଣ କହୁଥିଲା, କହିଲା ଆଇଫୋନ୍ ରେଟ୍ ଗୁଡ଼ା କମିଯାଇଛି, ଆଉ ନୂଆ ଆଣିବା ଆଇଫୋନ୍ ଆଣିବା। କ'ଣ କହୁଥିଲା ପଟ୍ଟନାୟକ? ହ୍ୟାଲୋ।
ଓକେ।
ମ୍ୟାଡ଼ାମ।
ସିଏ ଚା ପିଇବ, ସେ କହିଲେ ଯାଉଛି। ସୋନି ସାଙ୍ଗେ କଥା ହେଲା।
ଗାଡ଼ି ମଟର ରାସ୍ତାଟା ଇଏଟା ପରା ମାର୍କେଟଟା।
ଗୋଟେ କରୁନୁ।
ଭାଇ, ମାର୍କେଟଟା ଜାଣିପାରୁନ କି? କାଇଁ ଦେଖୁନ ଗାଡ଼ି ଆସୁଛି କି?
ଭଲ ରାସ୍ତାରେ କମ୍ଫର୍ଟେବଲ୍ ଯିବା ନା।
ମଉସା ପୁରା ବାଁରୁ ଡାହାଣକୁ କାଟିବେ ଯେ। କି ରାସ୍ତା ମସ୍ତ। ହାତୀ ହଗିଛି ଏଟା, ଦେଖିଲ? ହାତୀ ହଗିଛି, ଦେଖୁଛ ଭାଇ? ହାତୀ ହଗିଛି ଏଗୁଡ଼ା।
ହାତୀ ମେରା ସାଥୀ ବା।
ଏହାର ଗୋଟେ ବଢ଼ିଆ ବ୍ରିଜଟେ ଅଛି। ବଢ଼ିଆ ରାସ୍ତା ନାହିଁ? ବଢ଼ିଆ ରାସ୍ତା ନୁହଁ? ଦି ସାଇଡ଼ରେ ଗଛ, ପୁରା ଛାଇ।
ହାତୀ ବାହାରୁନି, ବାଘ ଫାଘ ନ ବାହାରୁ।
ହଁ, ଏ ପାହାଡ଼ ଦେଖୁଛୁ। କନସେଇଲୋ କନସେଇଲୋ, ହେଇ ହେଇ ହେଇଲୋ ହେଇ ହେଇ ହେଇଲୋ।
ମାଉସୀ, ଦେଓଝର ଏପଟେ ତ, ଦେଓଝର ଏପଟେ ତ।
ଆରେ।
ଆମେମାନେ ବର୍ତ୍ତମାନ ଦେଓଝରର ପବିତ୍ର ପାପନାଶିନୀ ମଧ୍ୟରେ ଅଛୁ। ମୁଁ ଯୋଉ ଡାଇଲଗ ଗୁଡ଼ା ମାରି
କୋଉଥିରେ ପାପନାଶିନୀ?
ପାପନାଶିନୀ, ଦେଓଝରର ପବିତ୍ର ପାପନାଶିନୀ।
ପ୍ରବଳ
ଗୁଆ ଘିଅ ଗୋଟେ କହିଦେବି। ଟାୱାର ନାହିଁ, ଗୁଆ ଘିଅ କଣ କହିବି?
ଏଇଟା ଡାବର ଖୋଲକୁ ବାଟ, ଯଦି ଡାବର ଖୋଲକୁ ବାଟ ସେପଟୁ ଅଛି ସେଇଠୁ।
ଟାଇମ୍ ହେଇଛି ଦିନ 3ଟା। ଆମେ ଏବେ ଜଷ୍ଟ ପହଞ୍ଚିଲୁ, ପହଞ୍ଚିକି ଯାଉଛୁ। ଆକ୍ଚୁଆଲି ଗାଧୋଇବା ପାଇଁ ପ୍ଲାନିଂ ଥିଲା। ଦିନ 3ଟା ହେଇଛି, ଆମେ ଏବେ ପହଞ୍ଚିଛୁ। ଏ ଭାଇ, ଏ ଭାଇ, ପାଣି, ଏ ଭାଇ।
ଆରେ, କ୍ରସିଂଟା କେମିତି କରିବେ? ଏ ତ ଓଦା ହେଇଯିବ ବଡ଼।
ଡେଇଁ ଡେଇଁକି ଯିବା।
ଭାଇ, ଏଇଠୁ ଏଠି ଜୋର ସାଉଣ୍ଡ ଶୁଭିଲାଣି। କୁଆଡ଼େ କ୍ରସିଂ କରିକି କୁଆଡ଼େ ଯିବ?
ଆରପଟକୁ ଯିବ ନା ଆଉ ଝରଣା ଆଗରେ?
ଆମେ ଆସିଗଲା, ଆମେ ବର୍ତ୍ତମାନ ଡାବର ଜୋତା ଫୋତା ଖୋଲିକି,
ଜୋତା ଫୋତା ଖୋଲିକି ଯିବାକୁ ପଡ଼ିବ।
ଆମେ କ୍ରସିଂ ନାହିଁ ଏଠି।
ଖୋଲିକି ଯିବାକୁ ପଡ଼ିବ। ସେଇ ଜିନିଷଟା ଡର ଥିଲା, ସେଇ ଗୋଟେ ଜିନିଷ ମୋର ଡର।
ଆରେ, ଏପର୍ଯ୍ୟନ୍ତ ବନେଇ ନାହାନ୍ତି ଏଟା। କ'ଣ ବିଲ୍ ପାସ୍ କଲନି ବୋଧେ?
ଆରେ ଏମିତି କ'ଣ ଯାଉଛ? ଏଇପଟେ ଆସ, ଏପଟେ ଏପଟେ ସେପଟେ ଆସ।
ତାକୁ ଛାଡ଼, ହଁ, ଲିପି ଘରକୁ ଯିବ।
ନାଇଁ, ପାଣିରେ ପଶନି, ପାଣିରେ ପଶନି।
ଭାଇ ଦେଖ, ଏମିତି ଏମିତି ଗୋଡ଼ କଲେ
ଆରେ ସେଇପଟେ ଦେଇକି ଆସିଥାନ୍ତ ବଢ଼ିଆ।
ବୁଝିପାରିବ।
ସେ ପାଖରେ ସୁଅ ଅଛି ବା, ସେପଟେ ବୁଲିକି ଆସ, ସେପଟେ ବୁଲିକି ଆସ।
ତମେ ଆସିଲ, ସେମିତି ବୁଡ଼ିକି ଆସିଲ।
ସେଠି ସୁଅ ଅଛି ଟିକେ ହେଲା। ଡିସାଇଡ୍ କରିପାରୁନାହାନ୍ତି କୋଉପଟେ ଆସିବେ ବୋଲି। ହଁ ଭାଇ, ଯାଉଛ ପୁରା ରାସ୍ତା ପୁରା କଭର ହେଇଯାଉଛି।
କୂଳକୁ ଆସିକି
ନ ଗାଧେଇକି। ହଁ, ଚାଲ। ହଁ, ଷ୍ଟାର୍ଟ ଷ୍ଟାର୍ଟ। ହଁ, କୁହ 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 କୁହ।
ଆମକୁ କହୁଛନ୍ତି ସମସ୍ତେ ଝରଣା।
ହେଲା ହେଲା, ହଁ ହେଲା।
ଆରେ ଝରଣା କୂଳକୁ ଆସିକି ନ ଗାଧେଇ ଚାଲିଯିବି।
Enjoyable trip. Super.
Quality.
Quality.
ଭାଇ ହେଇଗଲା।
ଭାଇ, ମନ ଖୁସି ହେଇଗଲା ଜାଗା।
ଟାଇମ୍ ହେଲାଣି 4ଟା, ଆମେ ସରି 4:30 ହେଲାଣି। ଆମେ ଘଣ୍ଟାଟେ ଗାଧେଇଲୁ, 3ଟା ବେଳକୁ ପହଞ୍ଚିଥିଲୁ ଏଠି, 4ଟା ପର୍ଯ୍ୟନ୍ତ ଗାଧେଇଲୁ, ଏବେ ଫେରି ଯାଉଛୁ। ଭାଇ, କେମିତି ଲାଗିଲା?
ସୁପର।
ହଁ, ଭଲ ଲାଗିଲା।
Superb.
ହଁ ଭାଇ, ରେଡ଼ି ତ?
ପୁରା ରେଡି। ଆଉ ଜାଣିବା ଭିତରେ ଏଇଟା ହଉଛି ସବୁଠୁ ବେଷ୍ଟ ୱାଟରଫଲ୍ ଓଡ଼ିଶାର, ଯୋଉଟା କି ଗାଧୋଇବା ପାଇଁ ସବୁଠୁ best।
ବାସ୍। ହଁ, ଏଇଠି ପାଣି ବି କମ୍ ନା, ତଳେ ବାଲି ବି ଅଛି।
ଫୁଲ୍ ଏନ୍ଜୟ କଲୁ।
ତ ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗିଲା ଜାଗାଟା।
ଖୁସି ଲାଗିଲା।
ମୁଁ ଆଗରୁ ବି ଆସିଥିଲି।
ଆପଣମାନେ ବି ଆସନ୍ତୁ, ୟାର ମଜା ନିଅନ୍ତୁ।
ବାସ୍।
ଝରଣା କୂଳକୁ ଆସି ମୁଁ ଗାଧେଇବିନି।
ଭୁଲ ହେଇଗଲା ଡାଇଲଗ।
ଅଦା ମାରିକି ତମେ ହସିଦବ।
ହେଲା, ଝରଣା କୂଳକୁ ଆସିକି ନ ଗାଧେଇକି ଚାଲିଯିବି, ଏମିତି ଏମିତି ହେଲା।
ହଁ।
ଝରଣା କୂଳକୁ ଆସି ନ ଗାଧେଇ ଚାଲିଯିବି।